କାହା ପାଇଁ ଆଜି ବି ସିନ୍ଦୂର ଲଗାଉଛନ୍ତି ରେଖା? କାହା ନାଁରେ ମଥାରେ ଝଲସୁଛି ନାଲି ସିନ୍ଦୂର? କିଏ ସେହି ବ୍ୟକ୍ତି ଯାହାଙ୍କୁ ଆଜି ବି ସ୍ୱାମୀ ମାନନ୍ତି ଏହି ଅଭିନେତ୍ରୀ? ହଁ ଦର୍ଶକ ବନ୍ଧୁ, ବଲିଉଡର ଜଣେ ଏଭରଗ୍ରୀନ୍ ଆକ୍ଟ୍ରେସ୍ ହେଉଛନ୍ତି ରେଖା। ବଲିଉଡରେ ସେ ଏକ ଲମ୍ବା ଯାତ୍ରା କରିଛନ୍ତି। ପ୍ରାୟ 180ଟି ଫିଲ୍ମରେ ବିଭିନ୍ନ ଭୂମିକାରେ ନଜର ଆସିଛନ୍ତି। ହେଲେ ଅନେକ ଇଭେଣ୍ଟ ଏବଂ ଫଙ୍କସନରେ ରେଖାଙ୍କୁ ଦେଖିବାକୁ ମିଳେ, ଯେଉଁଠି ସେ ଶାଢ଼ୀ ସହିତ ମଥାରେ ସିନ୍ଦୂର ଲଗାଇଥିବା ନଜର ଆସନ୍ତି। ଆଉ ଏହାକୁ ନେଇ ବଲିଉଡରେ ଅନେକ ଗସିପ୍ ହୁଏ। ଅନେକ ହୁଏତ ଜାଣି ବି ନଥିବେ କି ବାହା ନ ହୋଇ କାହିଁକି ରେଖା ନିଜ ମଥାରେ ସିନ୍ଦୂର ଲଗାଉଛନ୍ତି ଆଜି ପର୍ଯ୍ୟନ୍ତ। କିଏ ତାଙ୍କ ହୃଦୟର ରାଜା, ଯାହାକୁ ଆଜି ବି ରେଖା ମନେ ମନେ ନିଜ ସ୍ୱାମୀ ଦେବତା ମାନନ୍ତି? ତେବେ ରେଖା ଏବଂ ଅମିତାଭ ବଚ୍ଚନଙ୍କର ଲଭ୍ ଆଙ୍ଗେଲ ବଲିଉଡରେ ସବୁଠୁ ଚର୍ଚ୍ଚିତ ରୋମାଣ୍ଟିକ୍ ସମ୍ପର୍କ। ଆକ୍ଟ୍ରେସ୍ ଜଣକ ଅନେକ ସମୟରେ ନିଜ ପ୍ରେମକୁ ସ୍ୱୀକାର ମଧ୍ୟ କରିଛନ୍ତି। ରେଖା ଏବଂ ଅମିତାଭ ବଚ୍ଚନଙ୍କର ପ୍ରଥମ ଫିଲ୍ମ ରହିଥିଲା ଦୋ ଅନଜାନେ। ଯେତେବେଳେ ଇଣ୍ଡଷ୍ଟ୍ରିରେ ରେଖା ଏବଂ ଅମିତାଭ ବଚ୍ଚନଙ୍କର କାହାଣୀ ଆରମ୍ଭ ହୋଇଥିଲା, ଏଥିରେ ବ୍ରେକ୍ ଲଗାଇଥିଲେ ଅମିତାଭଙ୍କର ପତ୍ନୀ ଜୟା ବଚ୍ଚନ। ପରେ 80 ଦଶକରେ ରେଖା ଏବଂ ସଞ୍ଜୟ ଦତ୍ତଙ୍କର ଆଫେୟାର୍ସ ଥିବା ଚର୍ଚ୍ଚା ହେଲା, କିନ୍ତୁ ଦୁହେଁ କେବେ ବି ଏହାକୁ ମାନି ନାହାନ୍ତି। ପରେ 1996ରେ ଅକ୍ଷୟ କୁମାରଙ୍କ ସହିତ ଏକ ଫିଲ୍ମରେ ଲିଡ୍ ଆକ୍ଟ୍ରେସ୍ ରହିଥିଲେ ରେଖା। ଆଉ ସେଠି ଦୁହେଁ ଦୁହିଁଙ୍କର ଅତି ନିକଟତର ହୋଇଥିବା କୁହାଗଲା, କିନ୍ତୁ ଅକ୍ଷୟ ସେତେବେଳେ ରବିନା ଟଣ୍ଡନଙ୍କ ସହିତ ଥିଲେ। ତାପରେ ରିଷି ଏବଂ ନୀତି କପୁରଙ୍କ ବିବାହରେ ଏକ ଧଳା ଶାଢ଼ୀରେ ଏଣ୍ଟ୍ରି କରିଥିଲେ ରେଖା, ଯେଉଁଠି ତାଙ୍କ ମଥାରେ ସିନ୍ଦୂର ଥିଲା। ଆଉ ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଆରମ୍ଭ ହୋଇଥିଲା ଏକ ବଡ଼ ଗସିପ୍। ଦେଖୁ ଦେଖୁ ଭାଇରାଲ ହୋଇଥିଲା ଏହି ଖବର। ମିଡିଆ ରିଷି ଏବଂ ନୀତି କପୁରଙ୍କୁ ଛାଡ଼ି କ୍ୟାମେରା ଫୋକସ୍ କରିଥିଲା ରେଖାଙ୍କ ଆଡ଼କୁ। ଆଉ ଥରେ ମିଡିଆ ରେଖାଙ୍କୁ ମଧ୍ୟ ପଚାରିଥିଲା କି ସେ କାହିଁକି ମଥାରେ ସିନ୍ଦୂର ଲଗାଉଛନ୍ତି, ଯେହେତୁ ସେ ବାହା ହୋଇନାହାନ୍ତି। ଆଉ ଏହାର ଜବାବରେ ରେଖା କହିଥିଲେ, ସେ ଯେଉଁଠାରୁ ଆସିଛନ୍ତି ସେଠାରେ ସିନ୍ଦୂର ଲଗାଇବା ଏକ ଫ୍ୟାସନ ପରି। କିନ୍ତୁ ରିପୋର୍ଟରେ କୁହାଗଲା କି ସେ ଅମିତାଭ ବଚ୍ଚନଙ୍କ ପାଇଁ ମଥାରେ ସିନ୍ଦୂର ଲଗାଇଥିଲେ, କାରଣ ସେ ଅମିତାଭଙ୍କୁ ବହୁତ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ ରେଖା କାହା ପାଇଁ ମଥାରେ ଆଜି ବି ସିନ୍ଦୂର ଲଗାଉଛନ୍ତି? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.